ପ୍ରେମ ପାଇଁ ଜୀବନ ଦେଇଦେଲା ପ୍ରେମିକା, ସହିପାରିଲାନି ପ୍ରେମିକର ମୃତ୍ୟୁ। ମାନସିକ ଭାରସାମ୍ୟ ହରାଇ ଝୁଲି ପଡ଼ିଲା ପ୍ରେମିକା। ସାଙ୍ଗରେ ଜୀବନ ଜୀଇବାର ସ୍ୱପ୍ନ ଦେଖିଥିଲା ପ୍ରେମିକା। ଯେତେବେଳେ ପ୍ରେମିକ ରହିଲା ନାହିଁ, ସେତେବେଳେ ପ୍ରେମିକା ଜୀବନ ହାରିଦେଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ଥାନା ଡିମଗଡ଼ିଆ ଗ୍ରାମରୁ। ଡିମଗଡ଼ିଆ ଗ୍ରାମର ମହେଶ୍ୱର ସିଂଙ୍କ ଝିଅ ଦେବୀ ସିଂ ଅନୁଗୋଳ ନାଲକୋ ଅଞ୍ଚଳର ଯୁବକ ପିଣ୍ଟୁଙ୍କୁ ଦୀର୍ଘ ବର୍ଷ ହେବ ଭଲ ପାଇ ଆସୁଥିଲେ। ଏପରିକି ଉଭୟ ବିବାହ ମଧ୍ୟ କରିବେ ବୋଲି କଥା ଦେଇଥିଲେ, ଆଉ ସାଙ୍ଗରେ ଜୀବନ ଜିଇବେ ବୋଲି ଭାବିଥିଲେ। ହେଲେ ଆଜକୁ 4 ଦିନ ପୂର୍ବରୁ ପିଣ୍ଟୁ କାମ ନିମନ୍ତେ ଯାଇଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ିଥିଲା ଏବଂ ତାଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଖବର ପାଇଥିଲେ ପ୍ରେମିକା ଦେବୀ ସିଂ। ହେଲେ ଅଚାନକ ପ୍ରେମିକ ପିଣ୍ଟୁଙ୍କ ମୃତ୍ୟୁ ହୋଇଥିବା ଖବର ପାଇବା ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଦେବୀ ସିଂ, ଆଉ ଘର ପଛ ବାଡ଼ିରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ଝୁଲନ୍ତା ଅବସ୍ଥାରେ ଦେବୀ ସିଂଙ୍କୁ ଦେଖି ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଝିଅର ସେ ପ୍ରେମ ସମ୍ପର୍କ ବାବଦରେ ହିଁ ସେ ଗତକାଲି ଦିନ 3ଟା ବେଳେ ଘର ପଛଆଡ଼େ ସେ ଏଜବେଷ୍ଟର ଉରାରେ ଏଫ୍ରମ୍ ଚୁନେରୀରେ ଫାଶୀ ଦେଇ ସେ ମୃତ୍ୟୁବରଣ କରିଛନ୍ତି। ତାପରେ ମୃତ ହେଲା ପରେ ସେ 4ଟା ପରେ ବାପା ମା, ବାପା ଆଉ ଭାଇ ଦେଖିଲେ। ଭାଇ ଦେଖିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଅଟୋରେ ଆଣି ଆସିଲେ ହସ୍ପିଟାଲକୁ। ହସ୍ପିଟାଲରେ ପହଞ୍ଚିଲେ ଯେତେବେଳେ ଡାକ୍ତରମାନେ ମୃତ ବୋଲି ଘୋଷଣା କରିଥିଲେ। ପୁଅ ପିଲା ସେଇଟା ହେଲା ଅନୁଗୋଳର ପିଲା ବୋଲି କହୁଛନ୍ତି। ସେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ସେଇପାଇଁ ଝିଅ ସହି ନପାରି ଚୁନେରୀରେ ଦୌଡ଼ି ଦେଇ ମରିଛନ୍ତି।
ଝିଅର ସେମିତି କିଛି ନାହିଁ, ସେ ତ ଫୋନ୍ ଫାନ୍ରେ ଯାହା କଥାବାର୍ତ୍ତା ହୁଏ। ଦୌଡ଼ି ଦେଇଦେବ ବୋଲି ଆମେ ଜାଣିନଥିଲେ। ସେଇଟା ଆମେ ବର୍ତ୍ତମାନ ଜାଣିପାରୁଛୁ ଯେ ପ୍ରେମ ସମ୍ପର୍କ ହେଇଛି। ସେ ପିଲା ଯେଉଁ ପିଲା ସାଙ୍ଗରେ କଥାବାର୍ତ୍ତା ହେଉଥିଲା, ସେ ପିଲାକୁ ସାପ ଦଂଶନ କରିଛି ଆଉ ସିଏ ପରଦିନ ଡେଥ୍ କରିଯାଇଛି। ଆଉ ସେଇଆ କାହା ପାଖରୁ ଶୁଣିକି ସିଏ ଆମେ ଜାଣିପାରିଲୁନି ଘରେ। ଆଉ ମୁଁ ଶୋଇଥିଲି 4ଟା 15-20ରେ କି ଏଇ ଭିତରେ ଟାଇମ୍ରେ ମୋ ପୁଅ ଆଇଲା, ବର୍ଷା ଛାଡ଼ିଗଲା। ଆଉ ତାପରେ ମୋ ପୁଅ ଦେଖିଲା ଯେ ଘରଟା ଖୋଲା ଅଛି। ଆଉ ଦେଖିଲା ବେଳକୁ ତା ନାନୀ ଘର ଭିତରେ ନାହିଁ। ତାପରେ ପଛପଟକୁ ଗଲାବେଳକୁ ଦେଖୁଛି ଯେ ଦଉଡ଼ି ଦେଇ ଦେଇଛି। ସାଙ୍ଗେ ସାଙ୍ଗେ ମୋତେ ଡାକିଲା, ବାପ ପୁଅ ଦୁଇ ଜଣ ହେଇକି ଖୋଲିଲୁ, ଦେଇକି ହସ୍ପିଟାଲ ଡାଇରେକ୍ଟ ନେଇ ଆସିଲୁ। ଆଉ
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।